ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ୩ ତାରିଖ ସନ୍ଧ୍ୟାରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ପହଞ୍ଚିବା ପରେ ଲୋକଭବନ ଯିବେ। ୪ ତାରିଖ ସକାଳ ୭:୪୦ରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କର ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆସନ୍ତା ୪ ତାରିଖରେ ରାଷ୍ଟ୍ରପତି ସକାଳ ୭ଟାରେ ପଞ୍ଚତୀର୍ଥ ପୁଷ୍କରିଣୀ ଶ୍ବେତଗଙ୍ଗାର ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିବେ। ସକାଳ ୭:୪୦ରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ରାଷ୍ଟ୍ରପତି ପହଞ୍ଚିବା ପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସଦସ୍ୟ ତାଙ୍କୁ ସ୍ୱାଗତ କରିବେ। ସାତ ପାହାଚ ନିକଟରେ ପଣ୍ଡିତମାନେ ବେଦପାଠ କରିବେ। ସେହି ସମୟରେ କେବଳ ପାଳିଆ ସେବାୟତ ଉପସ୍ଥିତ ରହିବେ। ରାଷ୍ଟ୍ରପତି ଗର୍ଭଗୃହକୁ ଯାଇ ଦର୍ଶନ ପୂଜାର୍ଚ୍ଚନା କରିବେ। ଦର୍ଶନ କରି ଫେରିବା ବେଳେ ବେହରଣ ଦ୍ୱାର ନିକଟରେ ପୂଜାପଣ୍ଡାମାନେ ସ୍ୱସ୍ତି ବାଚନ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବୈଠକ ପରେ ଏହି ସୂଚନା ଦେଇଛନ୍ତି। ୪ ତାରିଖ ଦିନ ସକାଳ ୪ଟାରେ ଦ୍ୱାର ଫିଟିବ। ସକାଳ ୬ଟାରେ ଶ୍ରୀମନ୍ଦିର ଶୋଧ କରାଯିବ। ତେବେ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଦର୍ଶନ ସମୟରେ ୨ ଘଣ୍ଟା ପାଇଁ ସାଧାରଣ ଦର୍ଶନ କଟକଣା ରହିବ। କୌଳିକ ପଣ୍ଡା ବୈଦ୍ୟନାଥ ମହାପାତ୍ର ମଧ୍ୟ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ପାଇଁ ତାଙ୍କ କୌଳିକ ପଣ୍ଡା ନୀଳଚକ୍ର ଉପରେ ମାନସିକ ବାନା ବାନ୍ଧିବେ। ଫେରିବା ସମୟରେ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉପହାର ପ୍ରଦାନ କରାଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ରଖିଛନ୍ତି।
୩ ତାରିଖ ଯେହେତୁ ସନ୍ଧ୍ୟାରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି, ତେଣୁ ୪ ତାରିଖ ଦିନ ଅର୍ଥାତ୍ ଫେବ୍ରୁଆରୀ ୪ ବୁଧବାର ଦିନ ପ୍ରାତଃ ପାଖାପାଖି ୭ଟା ସମୟରେ ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କରିବେ, ଯାହା ବି ନୀତିକାନ୍ତି ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ବେତଗଙ୍ଗାରେ ପିଣ୍ଡଦାନ କରିସାରିବା ପରେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରିବେ। ସିଂହଦ୍ୱାର ସମ୍ମୁଖରେ ପାଖାପାଖି ଆମ ପାଖରେ ଯାହା ପ୍ରାରମ୍ଭିକ ସୂଚନା ଅଛି, ୭:୪୦, ସକାଳ ୭:୪୦ ପାଖାପାଖି ପହଞ୍ଚିଲା ପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ସେବକମାନଙ୍କର ଯେଉଁମାନେ ଅଛନ୍ତି ସଦସ୍ୟ, ଛତିଶା ନିଯୋଗ ନାୟକ, ତାଙ୍କର କୌଳିକ ପଣ୍ଡା ସମସ୍ତେ ତାଙ୍କୁ ପାଛୋଟି ନେବେ। ଏବଂ 22 ପାହାଚ ଦେଇ, 7 ପାହାଚ ଦେଇ ନାଟମଣ୍ଡପ ଗଲାବେଳକୁ ସେଠି ଯେଉଁମାନେ ବି ଥିବେ, ଆମର ପଣ୍ଡିତମାନେ ଥିବେ, ସେଇଠି ବେଦ ପାଠ କରୁଥିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୁକୁଡ଼ି ଦ୍ୱାର ଦେଇକି ଯେତେବେଳେ ବି ଭିତର ପୋଖରିଆକୁ ଯିବେ ବା ଗର୍ଭଗୃହକୁ ଯିବେ, ସେଠି ତାଙ୍କର ଦର୍ଶନ ବ୍ୟବସ୍ଥା କରାଯିବ।
ଗାଇଡେନ୍ସ ଆସିଛି ମନ୍ଦିର ତରଫରୁ ବା ଉପରୁ ଆସିଛି। 22 ପାହାଚ ମନ୍ଦିର ସିଂହଦ୍ୱାରଠୁ ପ୍ରଥମେ ରହିବୁ, ଦୋଳ ଦର୍ଶନ କରିକିରି ତାଙ୍କୁ ବାହାର ଚାଲାତ ଦାୟିତ୍ୱରେ ଭିତରେ ରହିକି ଦର୍ଶନ କରିବା ଦାୟିତ୍ୱ ଆମର ଅଛି। ବାନା ପାନା ସବୁ ବ୍ୟବସ୍ଥା ହେଇଯିବ, ସେ ଆରଥରକ ଯେମିତି ହେଇଥିଲା ସେପରି ହେବ। ମହାମହିମ ତ ପ୍ରଥମ ଥରକି ଆସୁନାହାନ୍ତି। ପିଣ୍ଡଦାନ ଆମର କିଛି ମାନେ ଆମର ଦର୍ଶନ ଭୂମିକା ପିଣ୍ଡଦାନ ପାଇଁ ସେ ବ୍ୟବସ୍ଥା କରିଛନ୍ତି ସିଂହଦ୍ୱାରରେ, ଶ୍ବେତଗଙ୍ଗାରେ ସେ ବ୍ୟବସ୍ଥା କରିବା ହେଇଛି।
ଆମର ଆଜି ଛତିଶା ନିଯୋଗର ମିଟିଂ ମଧ୍ୟ ବୈଠକ ବସିଥିଲା, ତା ଦେହରେ ନୀତି ସବ୍ କମିଟିର ବୈଠକ ମଧ୍ୟ ବସିଥିଲା। ଆଉ ଆମର ନୀତି ମଧ୍ୟ 2 ଦିନ ପାଇଁ ନିର୍ଘଣ୍ଟ କରାଯାଇଛି। ୩ ତାରିଖ ଦିନ କ'ଣ କ'ଣ ନୀତି ରହିବ ତାହା ମଧ୍ୟ ନିର୍ଘଣ୍ଟ କରାଯାଇଛି। ୪ ତାରିଖ ଦିନ କ'ଣ କ'ଣ ନୀତି ରହିବ ତାହା ମଧ୍ୟ ନିର୍ଘଣ୍ଟ କରାଯାଇଛି। ଆଉ ରାଷ୍ଟ୍ରପତି, ମହିମା ରାଷ୍ଟ୍ରପତି ଆସିଲା ବେଳେ ତାଙ୍କୁ କେମିତି ଆମେ ସ୍ୱାଗତ କରିବା, କେଉଁ ଦ୍ୱାର ଦେଇ ନେବା ଏବଂ ଭିତରେ କେମିତି ଗର୍ଭଗୃହକୁ ସେ ଯିବେ ଏବଂ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଦର୍ଶନ କରିବେ।
ରାଷ୍ଟ୍ରପତି ମହୋଦୟ ଯେଉଁ ଆସିବେ, ସେଥିପାଇଁ ସେବାୟତଙ୍କୁ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ବସି ଗୁରୁତ୍ୱ ସହ ଚିନ୍ତା କରି ପୂର୍ବରୁ ଯେମିତି ଆସିଲା ବେଳେ ମହାମହିମ ରାଷ୍ଟ୍ରପତିଙ୍କୁ ବ୍ୟବସ୍ଥା କରାଯାଇଥିଲା, ସେମିତି ନୀତି ଠିକ୍ ଭାବରେ ହେଇ କେମିତି ସୁରୁଖୁରୁରେ ଦର୍ଶନ କରିବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏବଂ ଶ୍ବେତଗଙ୍ଗାରେ ସେ ପିଣ୍ଡ ଦେବାର ବ୍ୟବସ୍ଥା ଅଛି, ତେଣୁକରି ଶ୍ବେତଗଙ୍ଗାରେ ସକାଳ ଆଗ ପିଣ୍ଡ ଦେଇ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତେଣୁକରି ସେଥିପାଇଁ ଯାହା ଦରକାର ସବୁ ଠିକ୍ କରାଯାଇଛି।